ଦିନକୁ ଦିନ ବୃଦ୍ଧି ପାଉଛି ରାଗିଂ। କେତେବେଳେ କଲେଜ ଛାତ୍ରଛାତ୍ରୀଙ୍କ ସହ ରାଗିଂ ହେଉଛି ତ କେତେବେଳେ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସହ। ବେଳେବେଳେ ଏହି ରାଗିଂ ନେଇଯାଉଛି କେତେ ନିରୀହଙ୍କ ଜୀବନ। ନିକଟରେ ଏଭଳି ଏକ ରାଗିଂ ଘଟଣା ଚର୍ଚ୍ଚାର ପରିସରକୁ ଆସିଛି। ବିଚ୍ ରାସ୍ତାରେ ଛାତ୍ରଙ୍କୁ ଅର୍ଦ୍ଧ ଉଲଗ୍ନ କରି ଚଲାଇଲେ। ଖାଲି ସେତିକି ନୁହେଁ, ପରେଡ୍ ମଧ୍ୟ କରାଇଲେ। ଏହି ଘଟଣାରେ 20 ଛାତ୍ରଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଏହିପରି। କାଲାବୁରାଗି ଅଞ୍ଚଳର ହଷ୍ଟେଲରେ ଆମ୍ବେଦକର ପୂଜା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମନା କରିଥିଲେ ଜଣେ ଛାତ୍ର। ସାମାନ୍ୟ ଏହି କଥାରେ ରାଗି ଯାଇଥିଲେ ହଷ୍ଟେଲର ଅନ୍ୟ ଛାତ୍ରମାନେ। ଫଳରେ ଏହି ରାଗ ରଖି 15ରୁ 20 ଜଣ ଛାତ୍ର ସେହି ଛାତ୍ର ଜଣକୁ ହଇରାଣ କରିଥିଲେ। ଏହାପରେ ତାଙ୍କୁ ରାଗିଂ କରାଇଥିଲେ। କାଲାବୁରାଗି ରାସ୍ତାରେ ପ୍ୟାରେଡ୍ କରାଇବା ସହ ଅର୍ଦ୍ଧ ଉଲଗ୍ନ କରି ଛାତ୍ର ଜଣକ ମୁଣ୍ଡରେ ଆମ୍ବେଦକର ଫଟୋ ରଖି ଚଲାଇଥିଲେ। ଖାଲି ସେତିକି ନୁହେଁ, ଛାତ୍ର ଜଣକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯେଉଁ ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଥିଲା। କର୍ଣ୍ଣାଟକର କାଲାବୁରାଗିର 20 ଜଣ ନାବାଳକ ଏଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ନାବାଳକ ଛାତ୍ରମାନେ ପୀଡ଼ିତ ଛାତ୍ରଙ୍କୁ ଯେଉଁଭଳି ଭାବେ ବାବା ସାହେବ ଆମ୍ବେଦକର ଫଟୋଚିତ୍ର ମୁଣ୍ଡରେ ଥୁଆଇ ସହର ପରିକ୍ରମା କରାଇଥିଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାଦ୍ୱାରା ବାବା ସାହେବ ଆମ୍ବେଦକଙ୍କର ଅପମାନ ହୋଇଛି। ଏହି ଘଟଣା ପାଇଁ ବୁଦ୍ଧିଜୀବୀ ମହଲରେ କଡ଼ା ନିନ୍ଦା କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜାନୁଆରୀ 25 ତାରିଖରେ ଏଭଳି ଘଟଣା ଘଟିଛି। କାଲାବୁରାଗିର ହଷ୍ଟେଲରେ ପ୍ରତି ରବିବାର ବାବା ସାହେବଙ୍କ ସ୍ମୃତିରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଜଣେ ଛାତ୍ର କିନ୍ତୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଏଥିରେ ରାଗିଯାଇ ଅନ୍ୟ ଛାତ୍ରମାନେ ସେହି ଛାତ୍ରକୁ ଅର୍ଦ୍ଧ ଉଲଗ୍ନ କରି ମାଡ଼ ମାରିଥିଲେ। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ଅଶୋକନଗର ପୋଲିସ ଆଇପିସି ଧାରା 341, ଧାରା 323, ଧାରା 504, 505, 506 20 ନାବାଳକଙ୍କ ବିରୋଧରେ ରୁଜୁ କରାଯାଇଛି। ଏନେଇ ଏହି ମାମଲାରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ବାରମ୍ବାର ରାଗିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ଏବେ ପୁଣି ରାଗିଂ ଅଭିଯୋଗ ଆସିଛି। ତେବେ ଏହି ଘଟଣା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। Bureau report, K news Odisha.